ଏବେ ମୁଁ ଜୁସ୍ଟା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଦେଖନ୍ତୁ, ତାକୁ ଛାଣିଦେବା। ଏମିତି ଚାମଚ ସାହାଯ୍ୟରେ ବି ତାକୁ ଟିକେ ଏମିତି ଚଲେଇଦେବେ, କାରଣ ମଞ୍ଜି ରହିଯାଇଥାଏ ତ ସେଥିପାଇଁ ଗଳେନି। ଚଲେଇଦେବେ। ଗୋଟେ ଖଦଡ଼ ବାହାରିଲା। ଏବେ ଆମେ ଗୋଟେ ଗ୍ଲାସ୍କୁ କାଢ଼ିଦେବା। ଦେଖନ୍ତୁ, ଏବେ ଆମ ୱାଟରମେଲନ୍ ଜୁସ୍ ପୁରା ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲ୍ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥି ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବେ। ଆପଣମାନେ ନିଶ୍ଚୟ ଖରାଦିନେ ବନାନ୍ତୁ, ପିଅନ୍ତୁ, ବହୁତ ଟେଷ୍ଟ ଲାଗିବ, ଦେହ ପାଇଁ ବହୁତ ହିତକର। ବାହାରୁ କିଣିବା ଅପେକ୍ଷା ଘରେ ବନେଇକି ଖାଆନ୍ତୁ ନ୍ୟାଚୁରାଲି, ବହୁତ ଟେଷ୍ଟ ଲାଗିବ। ରହିଲି, ଜୟ ଜଗନ୍ନାଥ।